ବିଧାୟକ ହେବ ତ ଏମିତି, ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଆପଣମାନେ ମଧ୍ୟ ଏ ଖବର ଶୁଣି ଆପଣ ମଧ୍ୟ ପ୍ରଶଂସା କରିବାକୁ ପଛାଇବେନି। ହଁ ଦର୍ଶକ ବନ୍ଧୁ, ପୁଅକୁ କାମୁଡ଼ିଦେଲା ସାପ, ଆଉ ପୁଅର ମୃତଦେହକୁ ଦେଖି ଅକାଳରେ ଚାଲିଗଲା ମାର ଜୀବନ। ଆଉ ବିଧାୟକ ପହଞ୍ଚି ଏମିତି କାର୍ଯ୍ୟ କରିଛନ୍ତି ଯାହାକୁ ସମସ୍ତେ କରୁଛନ୍ତି ବାହା ବାହା। ବିଧାୟକ ହେବ ତ ଏମିତି। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବାବେଳେ ପୂର୍ବତନ ବିଧାୟକ କରି ପକାଇଲେ ଏଭଳି କିଛି କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗତକାଲି ଏ ଖବରଟି ଦେଖାଇଥିଲୁ। ପୁଅକୁ ସାପ କାମୁଡ଼ିଦେଲା ବୋଲି ମା ପୁଅର ମୃତଦେହକୁ ଦେଖି ମାର ମଧ୍ୟ ମୃତ୍ୟୁ ହୋଇଗଲା। କେମିତି ବା ସହିଥାନ୍ତା ଏ ମା ଜଣକ? କୁନି ପୁଅର ମୃତଦେହକୁ ଦେଖି ମାର ହୃଦଘାତରେ ଜୀବନ ଚାଲିଗଲା। ଏ ଖବର ଶୁଣୁ ଶୁଣୁ ଧାଇଁ ଆସିଲେ ପୂର୍ବତନ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଡକ୍ଟର CS Rajan. ମୃତକଙ୍କ ପରିବାର ନିକଟରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବାବେଳେ ହଠାତ୍ ଜଣେ ଯୁବକ ଅସୁସ୍ଥ ଅବସ୍ଥାରେ ପେଟକୁ ଧରି ଛଟପଟ ହେଉଥିଲେ। ଆଉ ଏହାକୁ ଦେଖି ବିଧାୟକ ପ୍ରାର୍ଥୀ ଡକ୍ଟର CS Rajan ତାଙ୍କୁ ସଙ୍ଗେ ସଙ୍ଗେ ଏକ ହ୍ୱିଲ୍ ଚେୟାରରେ ବସାଇ ଡାକ୍ତରଖାନାକୁ ନେଇ ନିଜେ ଯୁବକଙ୍କ ଚିକିତ୍ସା କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି କାର୍ଯ୍ୟକୁ ଦେଖି ସମସ୍ତେ ତାଙ୍କୁ ବାହା ବାହା କରୁଛନ୍ତି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର CS Rajan ଆଜି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀଙ୍କ ସେବା କରିବା ସହ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏହି ସମୟରେ ହଠାତ୍ ଜଣେ ଯୁବକକୁ ଅସୁସ୍ଥ ଅବସ୍ଥାରେ ଦେଖି ଯୁବକଙ୍କ ଚିକିତ୍ସା କରିଥିଲେ। ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ନାବାଳକ ପୁଅର ମୃତଦେହକୁ ଦେଖି ମାର ହୃଦଘାତ ହୋଇଥିଲା, ଆଉ ଶେଷରେ ମାର ମଧ୍ୟ ଜୀବନ ଚାଲିଯାଇଥିଲା। ଏ ଖବର ଶୁଣୁ ଶୁଣୁ ବିଧାୟକ ପ୍ରାର୍ଥୀ ଡକ୍ଟର CS Rajan ପରିବାରକୁ ସାନ୍ତ୍ୱନା ଦେବା ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ରୋଗୀ ଜଣକ ସ୍ୱାସ୍ଥ୍ୟକେନ୍ଦ୍ରର ବାହାରେ ବସି ପେଟ ଯନ୍ତ୍ରଣା ହେବାରୁ ବହୁ କଷ୍ଟ ପାଉଥିଲେ। ଏହାକୁ ଦେଖି ବିଧାୟକ ପ୍ରାର୍ଥୀ ଡକ୍ଟର CS Rajan ରୋଗୀଙ୍କୁ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡକ୍ଟର CS Rajan ଏକରା ମେଡିକାଲ ଅଫିସର ରୂପେ କାର୍ଯ୍ୟ କରିଆସିଛନ୍ତି। ଏହା ସହ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଧାୟକ ହେବ ତ ଏମିତି ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲା ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।